ବହୁଚର୍ଚ୍ଚିତ ବ୍ରହ୍ମପୁରର ସୁମିତ ତପସ୍ୱିନୀ ବିବାଦ ମାମଲାରେ ପୁଣି ଥରେ ନୂଆ ମୋଡ଼। ଭରଣ ପୋଷଣ ନେଇ ତଳକୋର୍ଟ ଦେଇଥିବା ନିର୍ଦ୍ଦେଶନାମା ଉପରେ ସ୍ଥଗିତାଦେଶ ଲଗାଇଛନ୍ତି ହାଇକୋର୍ଟ। ଏଣିକି ଭରଣ ପୋଷଣ ବାବଦକୁ ସୁମିତ ତପସ୍ୱିନୀଙ୍କୁ 17,000 ପରିବର୍ତ୍ତେ 10,000 ଟଙ୍କା ଦେବେ। ଏହା ସହିତ ଏକ ମାସ ମଧ୍ୟରେ ଭଡ଼ା ଘର ବ୍ୟବସ୍ଥା କରିବାକୁ କୋର୍ଟ ସୁମିତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମାର୍ଚ୍ଚ 28ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବାକୁ ଥିବାବେଳେ ଏହା ଉପରେ ରହିଛି ସମସ୍ତଙ୍କ ନଜର। ପୁଣି ଚର୍ଚ୍ଚାରେ ସୁମିତ ତପସ୍ୱିନୀ ମାମଲା। ତଳକୋର୍ଟଙ୍କ ରାୟ ଉପରେ ହାଇକୋର୍ଟଙ୍କ ସ୍ଥଗିତାଦେଶ। 17,000 ନୁହେଁ, 10,000 ଟଙ୍କା ଦେବେ ସୁମିତ। ମାସେ ମଧ୍ୟରେ ସୁମିତ ଖୋଜିବେ ଭଡ଼ା ଘର। ବ୍ରହ୍ମପୁରର ବହୁ ଚର୍ଚ୍ଚିତ ସୁମିତ ତପସ୍ୱିନୀ ମାମଲାରେ ପୁଣି ଥରେ ନୂଆ ମୋଡ଼। 17,000 ନୁହେଁ, ଭରଣ ପୋଷଣ ବାବଦକୁ ଏଣିକି ତପସ୍ୱିନୀଙ୍କୁ ସୁମିତ ଦେବେ ମାସିକ 10,000 ଟଙ୍କା। ମାମଲାର ଶୁଣାଣି କରି ମଙ୍ଗଳବାର ଏଭଳି ରାୟ ଶୁଣାଇଛନ୍ତି ମାନ୍ୟବର ହାଇକୋର୍ଟ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରତ୍ୟେକ ମାସ 10 ତାରିଖ ସୁଦ୍ଧା ଏହି ଟଙ୍କା ସୁମିତ ତପସ୍ୱିନୀଙ୍କୁ ଦେବେ। ଏହା ସହିତ ତଳକୋର୍ଟଙ୍କ ରାୟ ଉପରେ ହାଇକୋର୍ଟ ସ୍ଥଗିତାଦେଶ ଜାରି କରିବା ସହ ଏକ ମାସ ମଧ୍ୟରେ ଘର ଭଡ଼ା ବ୍ୟବସ୍ଥା କରିବାକୁ କୋର୍ଟ ସୁମିତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟଙ୍କ ରାୟକୁ ସୁମିତଙ୍କ ଓକିଲ ସ୍ୱାଗତ କରିଛନ୍ତି।
ବିଶ୍ୱରେ ଥିବା ସମସ୍ତ କୋଣ ଅନୁକୋଣର ଓଡ଼ିଆ ଏଇ ଜଜମେଣ୍ଟଟାକୁ ଅନେଇକି ଥିଲେ, ଯେଉଁ ଜଜମେଣ୍ଟରେ ଆଜି ମାନ୍ୟବର ହାଇକୋର୍ଟ ଆଜି ଆମର ଆର୍ଗୁମେଣ୍ଟଟାକୁ ଗ୍ରହଣ କରି 17,000 ଟଙ୍କା ଯେଉଁ ପର ମନ୍ଥ ମେଣ୍ଟେନାନ୍ସ ଥିଲା, ତାକୁ ଆଜି 10,000 ଦେବେ ବୋଲି ମାନ୍ୟବର କୋର୍ଟ ଆଜି ହାଇକୋର୍ଟ ଅର୍ଡର କରିଛନ୍ତି। ଏବଂ ଦ୍ୱିତୀୟ ଜିନିଷ ହେଉଛି, ଯେଉଁ ଗୋଟେ ଛାତ ତଳେ ସୁମିତଙ୍କର ବାପାଙ୍କର ଘରେ ତାଙ୍କର ତପସ୍ୱିନୀ ଯାଇକି ରହୁଥିଲେ, ଆଜି ମାନ୍ୟବର କୋର୍ଟ ସେଇଟାକୁ ଡାଇରେକ୍ସନ କରିଛନ୍ତି ଯେ ଆସନ୍ତା ଏକ ମାସ ମଧ୍ୟରେ ଆସ୍କାରେ ଗୋଟେ ଘର ଭଡ଼ା ନେଇ ସୁମିତ ତାଙ୍କର ସ୍ତ୍ରୀଙ୍କୁ ତପସ୍ୱିନୀକୁ ରଖିବାର ବ୍ୟବସ୍ଥା କରିବେ।
ତପସ୍ୱିନୀଙ୍କ ପକ୍ଷରୁ ଓକିଲ ମାନସ ଚାନ୍ଦ ମାମଲା ପରିଚାଳନା କରୁଥିବା ବେଳେ ସୁମିତଙ୍କ ପକ୍ଷରୁ ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀ ମାମଲା ପରିଚାଳନା କରୁଛନ୍ତି। ହାଇକୋର୍ଟକୁ ଅପିଲରେ ଆସିଥିଲେ ଡାକ୍ତର ସୁମିତ ସାହୁ। ବ୍ରହ୍ମପୁର ଜିଲ୍ଲା ଦୌରା ଜଜ୍ ଗତ ଜାନୁଆରୀ 4 ତାରିଖରେ ଦେଇଥିବା ନିର୍ଦ୍ଦେଶ ବିରୋଧରେ ହାଇକୋର୍ଟରେ ଏହି ଅପିଲ କରିଛନ୍ତି ସୁମିତ। ସୁମିତ ସାହୁଙ୍କର ବାପା ପ୍ରମୋଦ ସାହୁ ହାଇକୋର୍ଟରେ ଅନ୍ୟ ଏକ ମାମଲା ଦାୟର କରିଛନ୍ତି। ଗତ ଡିସେମ୍ବର 20 ତାରିଖରେ ସୁମିତଙ୍କର ବାପାଙ୍କର ଘରେ 30ରୁ ଅଧିକ ମହିଳା ଗେଟ୍ ଭାଙ୍ଗି ପ୍ରବେଶ କରିଥିଲେ। ଏହି ଘଟଣାରେ ପୋଲିସର ନିଷ୍କ୍ରିୟତା ଓ ତାଙ୍କ ପରିବାର ଲୋକଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ସୁମିତଙ୍କ ବାପା ପ୍ରମୋଦ ସାହୁ। ଅନ୍ୟ ଏକ ମାମଲାରେ ଡାକ୍ତର ସୁମିତ ସାହୁଙ୍କ ପକ୍ଷରୁ ଦର୍ଶାଯାଇଛି ଯେ ସ୍ୱାମୀ ସ୍ତ୍ରୀଙ୍କ ମନୋମାଳିନ୍ୟ ହୋଇଥିବା ବେଳେ ଜିଲ୍ଲା ଦୌରା ଜଜ୍ ଗୋଟିଏ ଘରେ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା ଉଭୟଙ୍କ ମଧ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ। ଏହାସହ ବ୍ରହ୍ମପୁରରେ ଥିବା ଘର ସୁମିତଙ୍କର ନୁହେଁ ବୋଲି ସୁମିତ ଅଦାଲତକୁ ଦର୍ଶାଇଥିଲେ। ବ୍ରହ୍ମପୁର ଜିଲ୍ଲା ଦୌରାଜଜଙ୍କ ନିର୍ଦ୍ଦେଶନାମାର ପୂର୍ଣ୍ଣ ବିଚାର କରିବାକୁ ସୁମିତ ଆବେଦନରେ ପ୍ରାର୍ଥନା କରିଥିଲେ। ମାମଲାର ପରବର୍ତ୍ତୀ ଶୁଣାଣି ମାର୍ଚ୍ଚ 28 ତାରିଖରେ ହେବ। ସେ ପର୍ଯ୍ୟନ୍ତ ତପସ୍ୱିନୀ ଶାଶୁ ଘରେ ରହିବେ ବୋଲି ତପସ୍ୱିନୀଙ୍କ ଓକିଲ କହିଛନ୍ତି। ତେବେ ସୁମିତ ମାସେ ଭିତରେ କିଭଳି ଭଡ଼ା ଘର ନେଉଛନ୍ତି, ତାକୁ ନେଇ ମଧ୍ୟ ତର୍ଜମା କରାଯିବ ବୋଲି ତପସ୍ୱିନୀଙ୍କ ଓକିଲ କହିଛନ୍ତି।
ଡକ୍ଟର ସୁମିତ ପ୍ରାର୍ଥନା ଥିଲା ଯେ ଯେହେତୁ ସେ ତାର ଶ୍ୱଶୁର ତାଙ୍କ ନିଜ ଘରେ ରହୁଛି, ଶ୍ୱଶୁର ଘରେ ରହୁଛି ଏବଂ ଏଥିରେ ତା ଶାଶୁ ଶ୍ୱଶୁର ଏବଂ ଜଣେ ବୟସ୍କା ମହିଳା ରହୁଛନ୍ତି ଏବଂ ସେଥିପାଇଁ ତାଙ୍କୁ ଅଲଗା ଜାଗାରେ ସେ ଆକ୍ରମଣ ଦେବା ପାଇଁ ଗୋଟେ ପ୍ରାର୍ଥନା କରିଥିଲେ ଏବଂ ସେମାନେ କହିଥିଲେ ଯେ ସେଇ ଗୋଟେ ଭଲ ଘର ମଧ୍ୟ ତପସ୍ୱିନୀ ପାଇଁ କରିଦେବା ପାଇଁ। ତାପରେ ମାନ୍ୟବର ହାଇକୋର୍ଟ କୌଣସି ପ୍ରକାର ନିଷ୍ପତ୍ତି ନେଇନାହାନ୍ତି ଏବଂ କହିଛନ୍ତି, ତୁମେ ଯେଉଁ ଜାଗାରେ ଖୋଜିବା ପାଇଁ ଚାହୁଁଛ, ତୁମେ ଖୋଜି ତାକୁ ଜଣାଇବା ପାଇଁ କହିଛନ୍ତି। ତାକୁ ତପସ୍ୱିନୀ ଜଣାଇବେ ଏବଂ ପରବର୍ତ୍ତୀ ତାରିଖରେ ସେ ଯେଉଁ ପର୍ଟିକୁଲାର ସେମାନେ କେଉଁ ଜାଗାରେ ଦେବେ, ତା ଧର ସେ ଜାଗା ଠିକ୍ ଥିବ କି ନଥିବ, ଆମ ତରଫରୁ ମଧ୍ୟ ସେ ଅନୁସାରେ ଅଭିଯୋଗକୁ କରାଯିବ।
ତେବେ ସୁମିତ ତପସ୍ୱିନୀ ବିବାଦ ମାମଲା ଆଗକୁ କି ମୋଡ଼ ନେବ, ତାହା ଉପରେ ସମସ୍ତଙ୍କ ନଜର। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।